ସାଙ୍ଗମାନେ, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ସହିତ କିଛି ନଲେଜେବଲ୍ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ରହିଛି, ପୃଥିବୀରେ ଏମିତି କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ଆଗରୁ ଭାଙ୍ଗିବାକୁ ପଡ଼ିଥାଏ? ପୃଥିବୀରେ ଏମିତି ସେ କେଉଁ ଜିନିଷ ଯାହାକୁ ବ୍ୟବହାର କରିବା ଆଗରୁ ଭାଙ୍ଗିବାକୁ ପଡ଼େ? ଉତ୍ତର ଅଛି ଅଣ୍ଡା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ମୁଁ ଜନ୍ମ ହେବା ବେଳେ ଲମ୍ବା ଅଟେ, ମୁଁ ବୃଦ୍ଧ ବେଳେ ଛୋଟ ଅଟେ, ମୁଁ କିଏ? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି। ଯଦି ଆପଣମାନେ କେହି ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦେଇ ନିଜର ପ୍ରାକ୍ଟିସ୍ କରେଇ ନିଅନ୍ତୁ। ଉତ୍ତର ହେଉଛି ମହମବତୀ। ପରବର୍ତ୍ତୀ ପ୍ରଶ୍ନ, ଏମିତି ସେ କିଏ ଯାହା ସବୁବେଳେ ତମ ଆଗରେ ଥାଏ କିନ୍ତୁ ତମେ ତାକୁ ଦେଖିପାରିନଥାଅ? ଏମିତି ସେ କିଏ ଯାହା ସବୁବେଳେ ତମ ଆଗରେ ଥାଏ? ଉତ୍ତର ହେଉଛି ଭବିଷ୍ୟତ। ପରବର୍ତ୍ତୀ ପ୍ରଶ୍ନ, ଏମିତି ସେ କ'ଣ ଯାହାକୁ ଆପଣ ଭାଙ୍ଗି ପାରିବେ କିନ୍ତୁ ଛୁଇଁ ପାରିବେ ନାହିଁ? ଏମିତି ସେ କ'ଣ ଯାହାକୁ ଆପଣ ଭାଙ୍ଗି ପାରିବେ କିନ୍ତୁ ଛୁଇଁ ପାରିବେ ନାହିଁ? ତେବେ ଉତ୍ତର ହେଉଛି ପ୍ରତିଜ୍ଞା। ଏମିତି ସେ କିଏ ଯାହାର ଶାଖା ଅଛି କିନ୍ତୁ ସେଥିରେ ଫୁଲ ଆସେନି କି ଫଳ ଆସେନି? ଏମିତି ସେ କିଏ ଯାହାର ଶାଖା ଅଛି କିନ୍ତୁ ସେଥିରେ କେବେ ବି ଫୁଲ ଆସେନି କି ଫଳ ଆସେନି? ଉତ୍ତର ହେଉଛି ବ୍ୟାଙ୍କ। ପରବର୍ତ୍ତୀ ପ୍ରଶ୍ନ, ଏମିତି ଏକ ପଶୁର ନାମ କୁହ ଯିଏ କେବେ ବି ଡେଇଁ ପାରେ ନାହିଁ। ଏମିତି ଏକ ପଶୁର ନାମ କୁହ ଯିଏ କେବେ ବି ଡେଇଁ ପାରେ ନାହିଁ। ତେବେ ସେ ପଶୁ କିଏ? ହାତୀ। ତା ଜୀବନ କାଳରେ କେବେ ଜମ୍ପ ସେ କରିପାରେ ନାହିଁ। ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି କିନ୍ତୁ ତୁମେ ମୋତେ କେବେ ଧରିପାରିବ ନାହିଁ, ମୁଁ କିଏ? ମୁଁ ସବୁବେଳେ ତୁମ ସାଙ୍ଗରେ ଅଛି କିନ୍ତୁ ତୁମେ ମୋତେ କେବେ ଧରିପାରିବ ନାହିଁ, ମୁଁ କିଏ? ନା ମୁଁ ହେଉଛି ତମ ଛାଇ। ବିହାରର ପୁରୁଣା ନାମ କ'ଣ ଥିଲା? ବିହାରର ପୁରୁଣା ନାମ କ'ଣ ଥିଲା? ତେବେ ଉତ୍ତର ହେଉଛି ମଗଧ ଥିଲା। ଭାରତର ମାୟାନଗରୀ ନାମରେ କେଉଁ ସହର ଜଣାଶୁଣା? ଭାରତର ମାୟାନଗରୀ ନାମରେ କେଉଁ ସହର ଜଣାଶୁଣା? ଉତ୍ତର ହେଉଛି ମୁମ୍ବାଇ ସହର। ଇନ୍ଦିରା ଗାନ୍ଧୀଙ୍କ ପ୍ରକୃତ ନାମ କ'ଣ ଥିଲା? ବା ଇନ୍ଦିରା ଗାନ୍ଧୀଙ୍କ ପ୍ରକୃତ ନାମ କ'ଣ? ଇନ୍ଦିରା ପ୍ରିୟଦର୍ଶିନୀ ନେହେରୁ ହେଉଛି ତାଙ୍କ ପ୍ରକୃତ ନାମ। କେଉଁ ପ୍ରାଣୀର କ୍ଷୀର ପିଇବା ଦ୍ୱାରା ମଣିଷକୁ ନିଶା ହୋଇଥାଏ? କେଉଁ ପ୍ରାଣୀର କ୍ଷୀର ପିଇବା ଦ୍ୱାରା ମଣିଷକୁ ନିଶା ହୋଇଥାଏ? ଉତ୍ତର ହେଉଛି ହାତୀର, କାହିଁକିନା ହାତୀର କ୍ଷୀରରେ ଆଲକୋହଲର ପରସେଣ୍ଟେଜ ଥାଏ। ସଚିନ ତେନ୍ଦୁଲକର ନିଜର ଶେଷ ମ୍ୟାଚ୍ କେଉଁ ଦେଶ ସହ ଖେଳିଥିଲେ? ସଚିନ ତେନ୍ଦୁଲକର, ଯାହାକୁ କ୍ରିକେଟର ଭଗବାନ କୁହାଯାଏ, ସେ ତାଙ୍କର ଶେଷ ମ୍ୟାଚ୍ ୱେଷ୍ଟଇଣ୍ଡିଜ୍ ସହିତ ଖେଳିଥିଲେ। ମରିବା ପରେ ମନୁଷ୍ୟର ମସ୍ତିଷ୍କ କେତେ ସମୟ ଜୀବିତ ରହିଥାଏ? ମରିବା ପରେ ମନୁଷ୍ୟର ମସ୍ତିଷ୍କ କେତେ ସମୟ ଜୀବିତ ରହିଥାଏ? 10 ମିନିଟ୍ ପର୍ଯ୍ୟନ୍ତ। ଭାରତର ରାଷ୍ଟ୍ରୀୟ ମିଠାଇର ନାମ କ'ଣ? ଭାରତର ରାଷ୍ଟ୍ରୀୟ ମିଠାଇର ନାମ କ'ଣ? ଉତ୍ତର ହେଉଛି ଜିଲାପି। ଆହ୍ଲାବାଦର ନାମ ପରିବର୍ତ୍ତନ କରାଯାଇ ନୂଆ ନାମ କ'ଣ ରଖାଯାଇଛି? ଆହ୍ଲାବାଦର ନାମକୁ ପରିବର୍ତ୍ତନ କରାଯାଇ ତାର ନୂଆ ନାମ ପ୍ରୟାଗରାଜ ବୋଲି ରଖାଯାଇଛି। ମନୁଷ୍ୟ ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗ କାହାକୁ କୁହାଯାଏ? ଆମ ଶରୀରର ସବୁଠାରୁ ବ୍ୟସ୍ତ ଅଙ୍ଗ ଆମର ହୃଦୟକୁ କୁହାଯାଏ, ଯିଏକି ସବୁବେଳେ ଧକ୍ ଧକ୍ ହେଉଥାଏ। ଏମିତି ସେ କେଉଁ ସାଗର ଯେଉଁଠାରେ ମାଛ ନାହାନ୍ତି? ଏମିତି ସେ କେଉଁ ସାଗର? ସେ ସାଗର ହେଉଛି ମୃତ ସାଗର ବା ଡେଡ୍ ସି। ସିଗାରେଟକୁ ହିନ୍ଦୀରେ କ'ଣ କୁହନ୍ତି? ସିଗାରେଟକୁ ହିନ୍ଦୀରେ କ'ଣ କୁହନ୍ତି? ଉତ୍ତର ହେଉଛି ଧୂମ୍ରପାନ ଦଣ୍ଡିକା।
କାହାକୁ ଦାନ କଲେ ବୃଦ୍ଧି ହୁଏ ଏବଂ ସାଇତି ରଖିଲେ ତାହାର କ୍ଷୟ ଘଟିଥାଏ? କାହାକୁ ଦାନ କଲେ ନା, ଯଦି ଆମେ ବିଦ୍ୟାକୁ ଦାନ କରିବା ବା ଜ୍ଞାନକୁ ଦାନ କରିବା, ତାହା ଆମର ବୃଦ୍ଧି ହୋଇଥାଏ। କାହାର ଦାନ୍ତ ଅଛି କିନ୍ତୁ ସେ କେବେ କାମୁଡ଼ି ପାରେ ନା? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି ନା? ଏ ପ୍ରଶ୍ନ ପାଇଁ ଗୋଟେ ଲାଇକ୍ ହଉ। କାହାର ଦାନ୍ତ ଅଛି ନା ପାନିଆର ଦାନ୍ତ ଅଛି। କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଇନଥାଏ? କିଏ ସବୁବେଳେ ଉଡ଼ୁଥାଏ କିନ୍ତୁ ଜାଗା ଛାଡ଼ି କୁଆଡ଼େ ଯାଇନଥାଏ? ଉତ୍ତର ପତାକା। ପରବର୍ତ୍ତୀ ପ୍ରଶ୍ନ, ଆଇପିଏଲରେ ପ୍ରଥମ ଛକା କିଏ ମାରିଥିଲେ? ଆଇପିଏଲ୍ ଆପଣ ଦେଖୁଥିବେ, କେଉଁମାନେ ଆଇପିଏଲ୍ ଦେଖିବାକୁ ଭଲ ପାଉଛନ୍ତି କମେଣ୍ଟ କରନ୍ତୁ। ଆଇପିଏଲ୍ରେ ପ୍ରଥମ ଛକା ବ୍ରେଣ୍ଡନ ମ୍ୟାକୁଲମ୍ 2008 ମସିହାରେ ଜାହିର ଖାନ ଏଗନେଷ୍ଟରେ ମାରିଥିଲେ। ମହାଭାରତରେ ଯଦି କର୍ଣ୍ଣ ଏବଂ ଭୀଷ୍ମ ମଧ୍ୟରେ ଯୁଦ୍ଧ ହୋଇଥାନ୍ତା, ତେବେ କାହାର ବିଜୟ ହୋଇଥାନ୍ତା? ଯଦି ଆପଣ ଜାଣିଛନ୍ତି, ଆପଣ କ'ଣ ଗେସ୍ କରୁଛନ୍ତି କମେଣ୍ଟ କରନ୍ତୁ। ତେବେ ଉତ୍ତର ହେଉଛି କର୍ଣ୍ଣଙ୍କର। ଲାଞ୍ଜ ଅଛି ତାର ଡେଣା ନାହିଁ, ଆକାଶରେ ଉଡ଼େ ସାଇଁ ସାଇଁ, ଏହାର ଉତ୍ତର କହିବ ଯିଏ ମକର ଚାଉଳ ଖାଇବ ସିଏ। ତେବେ ପ୍ରଶ୍ନରେ ଏହାର ଉତ୍ତର ଅଛି, ଟିକିଏ ଭେଜା କଟାନ୍ତୁ। ଏହାର ଉତ୍ତର ହେଉଛି ଗୁଡ଼ି। ପରବର୍ତ୍ତୀ ପ୍ରଶ୍ନ, ଭିତରକୁ ଯାଏ ଡ୍ରେସ୍ ପିନ୍ଧି ବାହାରକୁ ଆସେ ଲଙ୍ଗଳା ହୋଇ, ସେ କିଏ? ଭିତରକୁ ଯାଏ ଡ୍ରେସ୍ ପିନ୍ଧି ବାହାରକୁ ଆସେ ଲଙ୍ଗଳା ହୋଇ, ସେ କିଏ? ଜାଣିଛନ୍ତି? ଇଣ୍ଟରେଷ୍ଟିଂ ପ୍ରଶ୍ନ ଅଛି, ପ୍ରଶ୍ନ ପାଇଁ ଲାଇକ୍ ହଉ, କୌଣସି ନେଗେଟିଭ୍ ନାହିଁ, ପଜିଟିଭ୍। ଉତ୍ତର ହେଉଛି କଦଳୀ। କଦଳୀ ଭିତରକୁ ମାନେ ମନ୍ଦିର ଭିତରକୁ ଯାଏ, ଚୋପା ଛଡ଼ା ନ ହେଇଥାଏ, ମନ୍ଦିରରୁ ଆସିଲା ବେଳେ ଚୋପା ଛଡ଼ା ହେଇକି ଆସିଥାଏ। ଯେତେ ତାକୁ ଟାଣିବ ସେ ସେତେ ଛୋଟ ହେବ, ସେ କିଏ? ଯେତେ ତାକୁ ଟାଣିବ ସେ ସେତେ ଛୋଟ ହେବ, ସେ କିଏ? ଜାଣିଛନ୍ତି? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି। ଉତ୍ତର ହେଉଛି ସିଗାରେଟ। ସେ କେଉଁ ପକ୍ଷୀ ଯିଏ ଚାଲିଥାଏ, ଉଡ଼ିଥାଏ କିନ୍ତୁ ଗଛ ଉପରେ କେବେ ବସି ନଥାଏ? ସେ କେଉଁ ପକ୍ଷୀ ଯିଏ ଚାଲିଥାଏ, ଉଡ଼ିଥାଏ କିନ୍ତୁ ଗଛ ଉପରେ କେବେ ବସି ନଥାଏ? କେଉଁ ପକ୍ଷୀ ନା ଟିଟୋନି ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ବିଶ୍ୱର ସବୁଠୁ ଛୋଟ ଯୁଦ୍ଧ କେଉଁ ଦୁଇ ଦେଶ ମଧ୍ୟରେ ହୋଇଥିଲା? ଏଠି ମୁଁ ଗୋଟେ ହିଣ୍ଟସ୍ ଦେଇଦେଉଛି, ଯୁଦ୍ଧଟି 38ରୁ 45 ମିନିଟ୍ ଭିତରେ ହୋଇଥିଲା ଯୁଦ୍ଧଟି। ତେବେ ଉତ୍ତର ହେଉଛି ବ୍ରିଟେନ ଆଉ ଜାଞ୍ଜିବର ମଧ୍ୟରେ ହୋଇଥିଲା। ସେ କେଉଁ ମା ଯିଏ ସବୁବେଳେ ବୁଲୁଥାଏ? ସେ କେଉଁ ମା ଯିଏ ସବୁବେଳେ ବୁଲୁଥାଏ? ତ ଏଠି ପ୍ରଶ୍ନଟି ଓଲଟେଇ ଦେବା, ସେ କିଏ ଯିଏ ସବୁବେଳେ ବୁଲୁଥାଏ କିନ୍ତୁ ଆମେ ତାକୁ ମା ବୋଲି କହିଥାଉ? ନା ଆମ ଧରିତ୍ରୀ ମା। କେଉଁ ପ୍ରାଣୀର ଖାଦ୍ୟକୁ ମନୁଷ୍ୟ ଚୋରି କରିକି ଖାଇଥାଏ? କେଉଁ ପ୍ରାଣୀ ଯିଏ ତା ଖାଦ୍ୟକୁ ସଞ୍ଚୟ କରିଥାଏ ଆଉ ମନୁଷ୍ୟ ତାଠୁ ଆଣି ଖାଇଥାଏ? ତ କେଉଁ ପ୍ରାଣୀ ନା ସେ ପ୍ରାଣୀ ହେଉଛି ମହୁମାଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଏମିତି ସେ କେଉଁ ଜିନିଷ ଯିଏ ଭାଙ୍ଗିବା ପାଇଁ ତିଆରି ହୋଇଥାଏ? ଏମିତି ସେ କେଉଁ ଜିନିଷ ଯାହା ଭାଙ୍ଗିବା ପାଇଁ ତିଆରି ହୋଇଥାଏ? ତାକୁ ମନୁଷ୍ୟ ତିଆରି କରିଥାଏ କିନ୍ତୁ ତାହା ଭାଙ୍ଗିବା ପାଇଁ ହିଁ ତିଆରି ହୋଇଥାଏ। ତେବେ ପ୍ରଶ୍ନର ଉତ୍ତର ହେଉଛି ରେକର୍ଡ଼। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓରେ ଗୋଟେ ସୁନ୍ଦର କମେଣ୍ଟଟେ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ।